ଆଜି ଆମେ ଷଷ୍ଠ ଅଧ୍ୟାୟ ପାଠ କରିବା। ଗତକାଲି ଆମେ ପଞ୍ଚମ ଅଧ୍ୟାୟ ପାଠ କରିଥିଲେ। ଷଷ୍ଠ ଅଧ୍ୟାୟରେ ହିମବାନଙ୍କର ହୃଦୟରେ ତଥା ମେନାଙ୍କ ଗର୍ଭରେ ଦେବୀ ଉମାଙ୍କ ବାସ, ଦେବଗଣଙ୍କ ଦ୍ୱାରା ଗର୍ଭସ୍ଥ ଦେବୀଙ୍କୁ ସ୍ତୁତି, ଦେବୀଙ୍କର ଦିବ୍ୟ ରୂପରେ ଆବିର୍ଭାବ, ମେନାଙ୍କ ସହ କଥାବାର୍ତ୍ତା ତଥା ଦେବୀଙ୍କର ନବଜାତ ଶିଶୁ ରୂପରେ ପରିବର୍ତ୍ତିତ ହେବା ପ୍ରସଙ୍ଗ। ବ୍ରହ୍ମା କହୁଛନ୍ତି, ନାରଦ, ତାପରେ ମେନା ଓ ହିମାଳୟ ଆଦରପୂର୍ବକ ଦେବକାର୍ଯ୍ୟ ସାଧନ ଉଦ୍ଦେଶ୍ୟରେ କନ୍ୟା ଲାଭ କରିବା ପାଇଁ ଜଗନ୍ମାତା ଭଗବତୀ ଉମାଙ୍କୁ ଚିନ୍ତନ କରିବାକୁ ଲାଗିଲେ। ସମସ୍ତ ଅଭୀଷ୍ଟ ପ୍ରଦାନକାରିଣୀ ମହେଶ୍ୱରୀ ମା ନିଜର ପୂର୍ଣ୍ଣ ଅଂଶ ସହିତ ଗିରିରାଜ ହିମବାନଙ୍କ ଚିତ୍ତରେ ପ୍ରବିଷ୍ଟ ହେଲେ, ଯାହା ଫଳରେ ତାଙ୍କ ଶରୀରରେ ଅପୂର୍ବ ସୁନ୍ଦର ପ୍ରଭା ବିକଶିତ ହେଲା। ମହାମନା ହିମାଳୟ ପ୍ରସନ୍ନତାରେ ବିଶେଷ ଶୋଭାରେ ଦୀପ୍ତିମନ୍ତ ଦିଶିଲେ ଏବଂ ଅଦ୍ଭୁତ ତେଜରାଶି ସମ୍ପନ୍ନ ଅଗ୍ନି ପରି ଅଜେୟ ମନେ ହେଲେ। ସେ ସୁମଙ୍ଗଳ ବେଳାରେ ମେନାଙ୍କ ଉଦରରେ ଶିବାଙ୍କର ସେହି ପରିପୂର୍ଣ୍ଣ ଅଂଶକୁ ଆଧାନ କରିଦେଲେ। ଗିରିରାଜଙ୍କ ପତ୍ନୀ ମେନା ଏହି ରୂପରେ ହିମବାନଙ୍କ ହୃଦୟରେ ବିରାଜମାନ କରୁଣାମୟୀ ଦେବୀଙ୍କ କୃପାରୁ ତାଙ୍କ ଗର୍ଭରେ ଧାରଣ କଲେ। ସମସ୍ତ ଜଗତର ନିବାସଭୂତା ଦେବୀ ଗର୍ଭକୁ ଆସିବାରୁ ହିମବାନ ପ୍ରିୟା ମେନା ତେଜମଣ୍ଡଳ ମଧ୍ୟଭାଗରେ ସ୍ଥିତ ହୋଇ ଅଧିକ ଶୋଭା ପାଇଲେ। ହିମବାନ ନିଜ ପ୍ରିୟା ଶୁଭାଙ୍ଗୀ ମେନାଙ୍କୁ ଏଭଳି ଶୋଭା ସମ୍ପନ୍ନ ଦେଖି ବହୁତ ପ୍ରସନ୍ନତା ଅନୁଭବ କଲେ। ଜଗଦମ୍ବା ଗର୍ଭକୁ ଆସିଥିବାରୁ ମେନା ମହାନ ତେଜ ସମ୍ପନ୍ନ ହୋଇଯାଇଥିଲେ। ମୁନେ, ସେହି ଅବସରରେ ବିଷ୍ଣୁ ପ୍ରଭୃତି ଦେବଗଣ ଓ ମୁନିଗଣ ସେଠାକୁ ଆସି ଗର୍ଭସ୍ଥ ଦେବୀଙ୍କୁ ସ୍ତୁତି କଲେ ଓ ତାପରେ ମହେଶ୍ୱରଙ୍କୁ ନାନା ପ୍ରକାର ସ୍ତୁତି କରି ଆନନ୍ଦରେ ନିଜ ନିଜ ଧାମକୁ ଫେରିଗଲେ। 9 ମାସ ବିତି 10 ମାସ ପୂର୍ଣ୍ଣ ହେବାକୁ ବସିଲା। ଗର୍ଭସ୍ଥ ସମୟ ପୂର୍ଣ୍ଣ ହେବାରୁ ମା ଜଗଦମ୍ବା କାଳିକେ ସାଧାରଣ ଶିଶୁ ପରି ଭୂମିଷ୍ଠ ହେଲେ। ସେତେବେଳେ ଆଦ୍ୟାଶକ୍ତି ସତୀ ସ୍ୱାଧୀ ଶିବା ପ୍ରଥମେ ମେନାଙ୍କ ସମ୍ମୁଖରେ ଆପଣା ଦିବ୍ୟ ସ୍ୱରୂପରେ ପ୍ରକଟ ହେଲେ। ବସନ୍ତ ଋତୁର ଚୈତ୍ର ମାସ ନବମୀ ତିଥି ମୃଗଶିରା ନକ୍ଷତ୍ରରେ ଅର୍ଦ୍ଧରାତ୍ର ସମୟରେ ଚନ୍ଦ୍ରମଣ୍ଡଳରୁ ଆକାଶ ଗଙ୍ଗାର ଆବିର୍ଭାବ ହେବା ପରି ମେନକାଙ୍କ ଉଦରରୁ ଦେବୀ ଶିବା ନିଜ ସ୍ୱରୂପରେ ଆବିର୍ଭୂତ ହେଲେ। ସେତେବେଳେ ସେ ସମଗ୍ର ସଂସାରରେ ପ୍ରସନ୍ନତା ଖେଳିଗଲା। ସୁନ୍ଦର ଓ ସୁଗଠିତ ଅନୁକୂଳ ବାୟୁ ମୃଦୁ ମୃଦୁ ପ୍ରବାହିତ ହେଲା। ଜଳବୃଷ୍ଟି ସହିତ ପୁଷ୍ପବୃଷ୍ଟି ହେବାକୁ ଲାଗିଲା। ବିଷ୍ଣୁ ଆଦି ସମସ୍ତ ଦେବତା ସୁଖୀ ହୋଇ ସେଠାକୁ ଆସି ପ୍ରସନ୍ନ ମନରେ ଜଗଦମ୍ବାଙ୍କୁ ଦର୍ଶନ କଲେ ଏବଂ ଶିବଲୋକ ନିବାସିନୀ ଦିବ୍ୟ ରୂପୀ ମହାମାୟା ଶିବକାମିନୀ ମଙ୍ଗଳମୟୀ କାଳିକା ମାତାଙ୍କୁ ସ୍ତବନ କଲେ। ହେ ନାରଦ, ଦେବତାମାନେ ସ୍ତୁତି କରି ଚାଲିଯିବା ପରେ ମେନା ନୀଳକମଳ ଦଳ ତୁଲ୍ୟ ଶ୍ୟାମକାନ୍ତି ଘେନି ପ୍ରକଟିତା ଦେବୀଙ୍କୁ ଦେଖି ଅତିଶୟ ଆନନ୍ଦ ଅନୁଭବ କଲେ। ଦେବୀଙ୍କ ଦିବ୍ୟ ରୂପକୁ ଦର୍ଶନ କରି ଗିରିପ୍ରିୟା ମେନାଙ୍କୁ ଜ୍ଞାନ ଲାଭ ହେଲା। ସେ ତାଙ୍କୁ ପରମେଶ୍ୱରୀ ମଣି ଅତ୍ୟନ୍ତ ହର୍ଷିତା ଓ ଉଲ୍ଲସିତା ହୋଇ ସନ୍ତୋଷ ମନରେ କହିଲେ। ମେନା କହିଲେ, ଜଗଦମ୍ବେ, ଆପଣ ବହୁତ ବଡ଼ କୃପା କରି ମୋ ସମ୍ମୁଖରେ ଆଜି ପ୍ରକଟ ହେଲେ। ଅମ୍ବିକେ, ଆପଣଙ୍କ ଶୋଭା ଅନୁପମ। ଶିବେ, ଆପଣ ସମସ୍ତ ଶକ୍ତିଙ୍କ ମଧ୍ୟରେ ଆଦ୍ୟାଶକ୍ତି ତଥା ତ୍ରିଲୋକ୍ୟର ଜନନୀ। ଆପଣ ସର୍ବଦା ଭଗବାନ ଶିବଙ୍କର ପ୍ରିୟା ଓ ସମସ୍ତ ଦେବତାଙ୍କ ଦ୍ୱାରା ପ୍ରଶଂସିତା ପରାଶକ୍ତି। ହେ ମହେଶ୍ୱରୀ, ଆପଣ କୃପା କରି ଏହି ରୂପରେ ହିଁ ମୋ ଧ୍ୟାନ ପଥରେ ସ୍ଥିତ ହୋଇଯାଆନ୍ତୁ। ଏହା ଛଡା ମୋ କନ୍ୟା ପରି ପ୍ରତ୍ୟକ୍ଷ ଦର୍ଶନୀୟ ରୂପରେ ଧାରଣ କରନ୍ତୁ। ବ୍ରହ୍ମା କହୁଛନ୍ତି, ନାରଦ, ପର୍ବତ ପତ୍ନୀ ମେନାଙ୍କର ଏ କଥା ଶୁଣି ଶିବାଦେବୀ ଅତ୍ୟନ୍ତ ପ୍ରସନ୍ନ ହେଲେ ଏବଂ ଗିରିପ୍ରିୟାଙ୍କୁ ଏପରି କହିଲେ, ହେ ମେନା, ତୁମେ ତତ୍ପରତା ପୂର୍ବକ ମୋର ବହୁତ ସେବା କରିଛ। ସେତେବେଳେ ତୁମ ଭକ୍ତିରେ ପ୍ରସନ୍ନ ହୋଇ ମୁଁ ବର ଦେବା ପାଇଁ ତୁମ ନିକଟକୁ ଆସିଥିଲି। ମୁଁ ବର ଦେବା ପାଇଁ କହିବାରୁ ତୁମେ ଯେଉଁ ବର ମୋତେ ମାଗିଲ, ତାହା ଏହିପରି ଥିଲା। ହେ ମହାଦେବୀ, ତୁମେ କହିଲ, ହେ ମହାଦେବୀ, ଆପଣ ମୋର କନ୍ୟା ହୁଅନ୍ତୁ ଏବଂ ଦେବତାଙ୍କର ହିତ ସାଧନ କରନ୍ତୁ। ସେତେବେଳେ ମୁଁ ତଥାସ୍ତୁ କହି ତୁମକୁ ସାଦର ସେହି ବର ଦେଇ ସ୍ୱଧାମକୁ ବାହୁଡ଼ି ଦେଇଥିଲି। ହେ ଗିରିକାମିନୀ, ସେହି ବର ଅନୁସାରେ ଏବେ ମୁଁ ତୁମର କନ୍ୟା ହୋଇଛି। ଆଜି ମୁଁ ତୁମକୁ ଯେଉଁ ଦିବ୍ୟ ରୂପରେ ଦର୍ଶନ ଦେଲି, ତାହାର ଉଦ୍ଦେଶ୍ୟ କେବଳ ଏତିକି ଯେ ତୁମକୁ ମୋ ସ୍ୱରୂପର ସ୍ମରଣ ହେଇଯାଉ। ଅନ୍ୟଥା ମନୁଷ୍ୟ ରୂପରେ ପରିବର୍ତ୍ତିତ ହେବା ପରେ ତୁମେ ମୋ ବିଷୟରେ ଅପରିଚିତ ରହିଯାଇଥାନ୍ତ। ଏବେ ତୁମେ ଦୁହେଁ ମୋ ପ୍ରତି କନ୍ୟା ଭାବ ରଖି ଅଥବା ମୋତେ ଦିବ୍ୟ ଭାବରେ ଚିନ୍ତନ କରି ସ୍ନେହରେ ପାଳନ କର। ଏହା ଫଳରେ ତୁମ ଦୁହିଁଙ୍କୁ ଉତ୍ତମ ଗତି ପ୍ରାପ୍ତ ହେବ।
ମୁଁ ପୃଥିବୀ ପୃଷ୍ଠ ଅଦ୍ଭୁତ ପୃଷ୍ଠରେ ଅଦ୍ଭୁତ ଲୀଳା କରି ଦେବତାଙ୍କ କାର୍ଯ୍ୟ ସାଧନ କରିବି। ମୁଁ ଭଗବାନ ଶମ୍ଭୁଙ୍କ ପତ୍ନୀ ହେବି ଏବଂ ସଜ୍ଜନଙ୍କୁ ସଙ୍କଟରୁ ଉଦ୍ଧାର କରିବି। ଏତିକି କହି ଜଗତମାତା ଶିବା ନୀରବ ହୋଇଗଲେ ଏବଂ ମାତା ମେନାଙ୍କ ନେତ୍ର ସମ୍ମୁଖରୁ ତତ୍କ୍ଷଣାତ୍ ନବଜାତ ଶିଶୁ ରୂପରେ ପରିବର୍ତ୍ତିତ ହୋଇଗଲେ। ଇଏ ଆମର ଅଧ୍ୟାୟ, ଷଷ୍ଠ ଅଧ୍ୟାୟ ସରିଲା। ଆସନ୍ତାକାଲି ଆମେ ସପ୍ତମ ଅଧ୍ୟାୟ ପଢିବା। ଯଦି ଷଷ୍ଠ ଅଧ୍ୟାୟରେ ମୁଁ କିଛି ଭୁଲ ଭାଲ କରିକି ଆପଣଙ୍କୁ ପୁରାଣ ଶୁଣେଇଥାଏ, ମତେ ତାହେଲେ କ୍ଷମା କରିଦେବେ। ଗୋଟେ ଗୋଟେ ଶବ୍ଦ ମଧ୍ୟ ପାଟିରେ ପଶୁନି। ତେଣୁ ଯଦି ଆପଣଙ୍କୁ ମୋ ଭିଡିଓ ଭଲ ଲାଗୁଥାଏ, ଭିଡିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ଚ୍ୟାନେଲକୁ ଭିଜିଟ କରି ଶିବ ପୁରାଣର ଦ୍ୱିତୀୟ ଖଣ୍ଡ, ପ୍ରଥମ ଖଣ୍ଡ ଭଲ ଭାବରେ ଶୁଣନ୍ତୁ। ତୃତୀୟ ଖଣ୍ଡ ପାର୍ବତୀ ଖଣ୍ଡ ବର୍ତ୍ତମାନ ଚାଲିଛି। ବହୁତ ଭଲ ଭଲ କଥା, ନୂଆ ନୂଆ କଥା, ଅଜଣା କଥା ଆମେ ଏଥିରେ ଜାଣୁଛେ। ତେଣୁ ମୋ ସହିତ ଜଡ଼ିତ ରୁହନ୍ତୁ, ମୋ ସହିତ ପୁରାଣ ଶୁଣନ୍ତୁ ଆଉ ବହୁତ କିଛି ଆଗକୁ ମୁଁ ନେଇ ଆସିବି। ତେଣୁ ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। କମେଣ୍ଟରେ ଗୋଟିଏ ଓମ୍ ନମଃ ଶିବାୟ କହି ମନ୍ତ୍ର ଲେଖନ୍ତୁ।